1971 ମସିହାରେ ପୂର୍ବ ପାକିସ୍ତାନକୁ ହରାଇବା ପରେ ପାକିସ୍ତାନରେ ପୁଣି ଥରେ ପ୍ରାଦେଶିକ ବିଭାଜନ ନେଇ ଜୋରଦାର ଆଲୋଚନା ଚାଲିଛି। ଦେଶରେ ଉତ୍ତମ ଶାସନ ଓ ଉନ୍ନତ ସେବା ପ୍ରଦାନ ପାଇଁ ଛୋଟ ଛୋଟ ପ୍ରଦେଶ ଗଠନ କରିବାକୁ ବର୍ତ୍ତମାନର ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ପାକିସ୍ତାନର କେନ୍ଦ୍ରୀୟ ଯୋଗାଯୋଗ ମନ୍ତ୍ରୀ ଅବଦୁଲ ଅଲିମ ଖାନ ରବିବାର କହିଛନ୍ତି ଯେ ଛୋଟ ପ୍ରଦେଶଗୁଡ଼ିକ ନିଶ୍ଚିତ ଭାବରେ ଗଠନ କରାଯିବ, ଯାହା ଶାସନ ଏବଂ ସେବା ବିତରଣରେ ଉନ୍ନତି ଆଣିବ। ତେବେ ଇସ୍ତେକାମ ଇ ପାକିସ୍ତାନ ପାର୍ଟି ବା ଆଇପିପିର ନେତା ଖାନ କହିଛନ୍ତି ଯେ ବର୍ତ୍ତମାନର ଚାରୋଟି ପ୍ରଦେଶ ଯଥା ପଞ୍ଜାବ, ସିନ୍ଧ, ବାଲୁଚିସ୍ତାନ ଓ ଖାଇବର ପଖ୍ତୁନଖ୍ୱା ବା କେପିରୁ ତିନିଟି ଲେଖାଏଁ ନୂଆ ପ୍ରଦେଶ ସୃଷ୍ଟି କରାଯିବ। ବାଲୁଚିସ୍ତାନ ଓ ଖାଇବର ପାଖ୍ତୁନଖ୍ୱାରେ ସ୍ୱାଧୀନତା ସମର୍ଥନ ଏବଂ ପ୍ରବଳ ବିରୋଧ ଭଳି ଉତ୍ତେଜନା ମଧ୍ୟରେ ଏ ପ୍ରଶାସନିକ ବିଭାଜନ ପ୍ରସ୍ତାବ ଆସିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାର ଥିବା ଏମ୍କ୍ୟୁଏମ୍ପି 28ତମ ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ନୂତନ ପ୍ରଦେଶ ଗଠନକୁ ସମର୍ଥନ କରୁଛି। କିନ୍ତୁ ସରିଫ ସରକାରର ଅନ୍ୟତମ ବୃହତ ଅଂଶୀଦାର ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି ସିନ୍ଧକୁ ବିଭାଜନ କରିବାକୁ ତୀବ୍ର ବିରୋଧ କରୁଛି। ସିନ୍ଧର ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହ ପୂର୍ବରୁ ଏହି ପଦକ୍ଷେପକୁ ଗ୍ରହଣ କରାଯିବା ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଅଧିକ ପ୍ରଦେଶ ସୃଷ୍ଟି କରିବା ଦ୍ୱାରା ଉନ୍ନତି ଅପେକ୍ଷା ଅଧିକ କ୍ଷତି ହୋଇପାରେ। ବରିଷ୍ଠ ଅଧିକାରୀ ସୈୟଦ ଅଖ୍ତର ଅଲି ଶାହଙ୍କ ସମେତ ଅନ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ପାକିସ୍ତାନର ପ୍ରକୃତ ସମସ୍ୟା ଦୁର୍ବଳ ଅନୁଷ୍ଠାନ, ଅସମ୍ମାନ, ଆଇନ ଲାଗୁ କରିବା ଏବଂ ଖରାପ ସ୍ଥାନୀୟ ଶାସନ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।